ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱରେ 8000 ପାର କରିଛି କୋରୋନା ମୃତ୍ୟୁ ସଂଖ୍ୟା। 2 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଆଉ ସେଥିରୁ 82,000 ଲୋକ ସୁସ୍ଥ ହେଲେଣି। କିନ୍ତୁ ଏବେ ବି 6,500 ଲୋକଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଜାନୁଆରୀ 22 ପରଠାରୁ ବେଶୀ ଘାତକ ହୋଇଛି କରୋନା। ପ୍ରତିଦିନ ବଢୁଛି ମୃତ୍ୟୁ ସଂଖ୍ୟା। କେବଳ ଚୀନରେ ପ୍ରାଣ ହରାଇଲେଣି 3200ରୁ ଅଧିକ ଲୋକ। ଇଟାଲୀରେ 2500ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସ୍ପେନ୍ରେ 500, ଫ୍ରାନ୍ସରେ 175, ଆମେରିକାରେ ଶତାଧିକ ଲୋକଙ୍କର ଜୀବନ ଗଲାଣି। ଏବେ ଅଷ୍ଟ୍ରିଆ, ଇଂଲଣ୍ଡରେ ବି ସ୍ଥିତି ସାଂଘାତିକ ରହିଛି। ବିଶେଷଜ୍ଞ କହୁଛନ୍ତି, ଆସନ୍ତା ମାସ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଭିତରେ କରୋନାକୁ ନିୟନ୍ତ୍ରଣ କରି ନ ପାରିଲେ ସ୍ଥିତି ବିଗିଡ଼ି ଯାଇପାରେ। ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 151ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 25 ବିଦେଶୀ ନାଗରିକ। ଗତକାଲି ପୁଣି 10ରୁ ଅଧିକ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବିଦେଶରେ ରହୁଥିବା ଭାରତୀୟଙ୍କ ମଧ୍ୟରୁ 276 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ଦେଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କେବଳ ଇରାନରେ 255 ଜଣ ଭାରତୀୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା 5700ରୁ ଅଧିକ ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। କରୋନା ସ୍ଥିତି ନେଇ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ରାଷ୍ଟ୍ରକୁ ସମ୍ବୋଧନ କରିବେ ପିଏମ୍। କୋଭିଡ-19 ସହ ଜଡ଼ିତ ବିଭିନ୍ନ ବିଷୟ ଏବଂ ଏହାର ମୁକାବିଲା ସମ୍ପର୍କରେ ରଖିବେ ମତ। ଦେଶର ସବୁ ପାର୍ଲାମେଣ୍ଟ ସଦସ୍ୟମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଏହି ମାରାତ୍ମକ ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ। ଗତକାଲି ବିଜେପି ସଂସଦୀୟ ଦଳ ବୈଠକରେ ଏନେଇକି ଦଳୀୟ ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇକି ସୂଚନା ଦେଇଛନ୍ତି। କହିଛନ୍ତି, କରୋନା ଭୂତାଣୁର ମୁକାବିଲାରେ କ'ଣ କରାଯିବା ଉଚିତ ଏବଂ କ'ଣ କରାଯିବା ଉଚିତ ନୁହେଁ, ସେ ବିଷୟରେ ପ୍ରଧାନମନ୍ତ୍ରୀ ସାଂସଦମାନଙ୍କୁ ବୁଝାଇଥିଲେ। ଲୋକଙ୍କୁ ସଚେତନ କରାଇବା ପାଇଁ ଗଣମାଧ୍ୟମର ସାହାଯ୍ୟ ନେବାକୁ ମଧ୍ୟ ପରାମର୍ଶ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କ ପ୍ରଶଂସା। କରୋନା ମୁକାବିଲା ଦିଗରେ ନବୀନଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି ଯେ କରୋନା ନେଇ ଓଡ଼ିଶା ସରକାର ସତର୍କତାମୂଳକ ପଦକ୍ଷେପ ଭାବରେ ଅନଲାଇନରେ ପଞ୍ଜୀକରଣ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ରାଜ୍ୟର ବିଦେଶ ଫେରନ୍ତା ବ୍ୟକ୍ତିମାନେ ନିଜ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ଯେଉଁ ସରକାରୀ ପୋର୍ଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭଉଣୀ ଗୀତା ମେହେଟ୍ଟାଙ୍କର ନାଁ ପଞ୍ଜୀକରଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ଅନ୍ୟମାନେ ଏପରି କଲେ କରୋନାର ମୁକାବିଲା କରାଯାଇପାରିବ ବୋଲି ମୋଦି କହିଛନ୍ତି। ବିଦେଶ ଗସ୍ତରୁ ଫେରିଥିବା ଭଉଣୀ ଗୀତା ମେହେଟ୍ଟାଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କର ୱେବ୍ ପୋର୍ଟାଲର ତଥ୍ୟ ସହ ରେଜିଷ୍ଟ୍ରେସନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବିଦେଶରୁ ଫେରିଥିବା ପରିବାର ସଦସ୍ୟ କି ବନ୍ଧୁଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସରକାରଙ୍କର ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଯାହା ଓଡ଼ିଶାକୁ କରୋନା ମୁକ୍ତ କରିବାରେ ସହାୟକ ହେବ। ତେବେ କରୋନା ଭୂତାଣୁ ସଂକ୍ରମଣ ଦୃଷ୍ଟି ଆଗରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 31 ପରେ ପରିସ୍ଥିତିକୁ ଦେଖି ପରୀକ୍ଷା କାର୍ଯ୍ୟସୂଚୀ ପୁନର୍ବାର ଧାର୍ଯ୍ୟ କରାଯିବ ବୋଲି ବୋର୍ଡ ସମ୍ପାଦକ ଅନୁରାଗ ତ୍ରିପାଠୀ କହିଛନ୍ତି। ପରୀକ୍ଷା ସହିତ ପରୀକ୍ଷା ଖାତା ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ସ୍ଥଗିତ ରଖାଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ସିବିଏସ୍ଇ ଏହାର ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖିଛି। କରୋନା ସଂକ୍ରମଣ ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ସିବିଏସ୍ଇ ଏବଂ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ପରୀକ୍ଷା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଥିଲା। ଦେଶ ବାହାରେ ସିବିଏସ୍ଇ ପରିଚାଳିତ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। IIT JEE, National Open Institute of Open ଷ୍ଟଡିଜ୍ର ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ କରୋନାକୁ ନେଇକି ସବୁଠି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଆଉ ଏହି କ୍ଷେତ୍ରରେ ବର୍ତ୍ତମାନ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସବିଶେଷ ସୂଚନା ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଯେଉଁଭଳି ଭାବରେ ସାରା ଦେଶରେ ବର୍ତ୍ତମାନ ସିବିଏସ୍ଇ ପରିଚାଳିତ ପରୀକ୍ଷା ଚାଲୁ ରହିଛି ଏବଂ ବିଶେଷ କରି ଆମେ ଯଦି ଦେଖିବା, ଦଶମ ଓ ଦ୍ୱାଦଶ ପରୀକ୍ଷା ଚାଲୁ ରହିଛି। ପୂର୍ବରୁ ସଚେତନତାମୂଳକ ପଦକ୍ଷେପ ନେଇ ପରୀକ୍ଷା କରାଯାଉଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଗତକାଲି ରାତିରେ ସିବିଏସ୍ଇ ପକ୍ଷରୁ ବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବିଧିବଦ୍ଧ ନୋଟିସ ଜାରି ହୋଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ 19 ତାରିଖ ଠାରୁ ଯେଉଁ ସବୁ ପରୀକ୍ଷା ରହିଛି, ସେଇ ପରୀକ୍ଷା ଗୁଡିକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ ମାର୍ଚ୍ଚ 31 ପରେ ପୁନଃ ସ୍ଥିତିକୁ ଦେଖିବା ପରେ ପରୀକ୍ଷାର ତାରିଖ ଧାର୍ଯ୍ୟ ହେବ। ଏବଂ ସିବିଏସ୍ଇ ପରିଚାଳିତ କେବଳ ଦଶମ ଓ ଦ୍ୱାଦଶ ନୁହେଁ, ଅନ୍ୟ ଯେଉଁ ପରୀକ୍ଷା ଗୁଡିକ ମଧ୍ୟ ହେବାର ଥିଲା ତାକୁ ମଧ୍ୟ ବର୍ତ୍ତମାନ ସ୍ଥିତି ପାଇଁ ସ୍ଥଗିତ ରଖାଯାଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ସେଇଭଳି ଭାବେ କେବଳ ଦେଶ ନୁହେଁ, ଦେଶ ବାହାରେ ଅର୍ଥାତ୍ ବିଦେଶରେ ମଧ୍ୟ ଯୋଉ କେନ୍ଦ୍ର ଗୁଡିକ ହଉଥିଲା ପରୀକ୍ଷା ପାଇଁ, ସେଠି ମଧ୍ୟ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏବଂ ଆଜିଠାରୁ, ବିଶେଷ କରି ଆଜିଠାରୁ ଯଦି ଆମେ ଦେଖିବା, ଅତ୍ୟଧିକ ପରୀକ୍ଷା ଆମେ ଗତକାଲି ଶେଷ ହୋଇଯାଇଛି। ଦଶମ ଶ୍ରେଣୀର ଅଧିକାଂଶ ପରୀକ୍ଷା ଗତକାଲି ଶେଷ ହୋଇଥିବା ବେଳେ ବିଶେଷ କରି +2 ବା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଯାହା ଏପ୍ରିଲ 24 ପର୍ଯ୍ୟନ୍ତ ଚାଲିବାକୁ ଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଅଛି ଏବଂ ସେଇ ପରୀକ୍ଷା ଗୁଡିକ ବର୍ତ୍ତମାନ ପରିସ୍ଥିତିରେ ସ୍ଥଗିତ ରଖାଯାଇଛି। ପୂର୍ବରୁ ଛାତ୍ରଛାତ୍ରୀ ମାନେ କିଭଳି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବେ, ହ୍ୟାଣ୍ଡ ସାନିଟାଇଜ କରିବେ, ମାସ୍କ ପିନ୍ଧିବେ ଏବଂ କ୍ଲାସରୁମ ବା ଶ୍ରେଣୀ ଗୃହରେ କିଭଳି ଭାବରେ ଦୂରତା ବା ବ୍ୟବଧାନ ରଖି ଛାତ୍ରଛାତ୍ରୀ ମାନେ ବସିବେ, ତା ସହିତ କ୍ଲାସରୁମକୁ ମଧ୍ୟ ସାନିଟାଇଜ କରାଯିବ, ସେ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ବର୍ତ୍ତମାନର ଯୋଉ ଭୟାବହ ପରିସ୍ଥିତି ହୋଇଛି, ତାକୁ ଦେଖି ସିବିଏସ୍ଇ ବାଧ୍ୟ ହୋଇ ପରୀକ୍ଷାକୁ ସ୍ଥଗିତ ରଖିଥିବା ଯାହା ସୂଚନା ରହିଛି। ସେପଟେ ଅଭିଭାବକ ମାନେ ମଧ୍ୟ ଭୟରେ ବାରମ୍ବାର ସିବିଏସ୍ଇ ପାଖରେ ଅନୁରୋଧ କରିଥିଲେ ଯେ ଛାତ୍ରଛାତ୍ରୀ ମାନଙ୍କର ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ଘୁଞ୍ଚାଯାଉ ବୋଲି କୁହାଯାଇଥିଲା। ତାକୁ କେନ୍ଦ୍ର କରି ବର୍ତ୍ତମାନ ସିବିଏସ୍ଇ ଏଇ ବଡ ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସୁରକ୍ଷାକୁ ଦୃଷ୍ଟି ଆଗରେ ରଖିକି ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ପଞ୍ଜାବରେ ଫସିଥିବା 69 ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଶା ଫେରିଛନ୍ତି। ଏମାନେ ସମସ୍ତେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ପଢୁଥିଲେ। କରୋନା ପାଇଁ ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା ପରେ ତୁରନ୍ତ 48 ଘଣ୍ଟା ଭିତରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ସେଠାରେ ପିଏଚ୍ଡି ଏବଂ ଏମ୍ଏସ୍ସି କରୁଥିବା 140 ଛାତ୍ରଛାତ୍ରୀ ଅକଳରେ ପଡ଼ିଥିଲେ। କିଛି ଛାତ୍ରଛାତ୍ରୀ ଓଡ଼ିଶା ମୋ ପରିବାରର ସଂଯୋଜକ ତଥା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରି ଉଦ୍ଧାର ପାଇଁ ନିବେଦନ କରିଥିଲେ। ଏହାପରେ ସେମାନେ କିଭଳି ସୁବିଧାରେ ଫେରିବେ ସେ ନେଇକି ଆରମ୍ଭ ହୋଇଥିଲା ପ୍ରକ୍ରିୟା। 17 ତାରିଖରେ ପଞ୍ଜାବର ଓଡ଼ିଶା ନିବାସରେ ଅଧିକାରୀଙ୍କୁ ଯୋଗାଯୋଗ କରି ପ୍ରଥମେ ବସ୍ରେ ଦିଲ୍ଲୀ ପହଞ୍ଚାଯିବା ପରେ ରେଳ ଯୋଗେ ଓଡ଼ିଶା ଫେରିଛନ୍ତି ଛାତ୍ରଛାତ୍ରୀ। 140 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଗତକାଲି 69 ଜଣ ଓଡ଼ିଶା ଫେରିଥିବା ବେଳେ ବାକି 71 ଜଣ ନିଜସ୍ୱ ଉଦ୍ୟମରେ ପଞ୍ଜାବରେ ଥିବା ସମ୍ପର୍କୀୟ ସାଙ୍ଗସାଥୀଙ୍କ ଘରେ ରହିଛନ୍ତି। ଆଜି ଭୋରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ପାନ୍ଥ ନିବାସରେ ରଖାଯାଇଛି। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଘରକୁ ପଠାଯିବ। ଓଡ଼ିଶା ମୋ ପରିବାର ସହଯୋଗ କରୁଥିବାରୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ ହେଲା ପରେ ଯେଉଁମାନେ ପଞ୍ଜାବ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ୁଥିଲେ, ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଓଡ଼ିଶା। କାରଣ ଏମାନେ ଓଡ଼ିଶାର। ଯେତେବେଳେ ସେମାନେ ତାଙ୍କୁ ନୋଟିସ୍ କରାଯାଇଥିଲା ଯେ ତୁରନ୍ତ ଛାଡ଼ିବା ପାଇଁ, କରୋନା ଯେତେବେଳେ ତାକୁ ନେଇକି ଗୋଟେ ସିଚୁଏସନ୍ ଅତି ଗମ୍ଭୀର ଭାବରେ ହେଇଛି, ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ ଏକୁ ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଯୋଗାଯୋଗ ହେବା ପରେ ଏମାନେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚନ୍ତି। ଆମେ ଦେଖୁଥିବେ କିଭଳି ଭାବରେ ରହିଛି ଚିତ୍ର। ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଯିଏ ଅଛନ୍ତି କୋର୍ଡ଼ିନେଟର ସଞ୍ଜୀବ ମଲ୍ଲିକ, ଭଦ୍ରକର ଯିଏ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ଯୋଗାଯୋଗ ହେବା ପରେ ଏମାନେ ସମସ୍ତେ ଫେରିଛନ୍ତି ଓଡ଼ିଶା। ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ପ୍ରତିକ୍ରିୟା ମୋଟାମୋଟି ଭାବରେ। କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଯେମିତି ମେଜର ପ୍ରିକସନ୍ ନେବା କଥା, ମାସ୍କ ପିନ୍ଧିବା କଥା ଏବଂ ଟ୍ରେନ୍ରେ ଯେହେତୁ ଆସିଛନ୍ତି ପୁରୁଷୋତ୍ତମ ଏକ୍ସପ୍ରେସରେ, ତେଣୁ ଏମାନେ ମେଜର ପ୍ରିକସନ୍ ବି ମଧ୍ୟ ନେଇଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣମାନେ ରହିଥିଲେ, ଆସିଛନ୍ତି ଆଜି ପୁରୁଷୋତ୍ତମ ଏକ୍ସପ୍ରେସରେ, ଏଠି ପହଞ୍ଚଛନ୍ତି, କେମିତି କ'ଣ ଯୋଗାଯୋଗ ହେଲା, କେମିତି ଆସିଲେ ଆପଣ?
ଆମମାନଙ୍କୁ ପ୍ରଥମେ ବସ୍ରେ ଅଣାଗଲା ଭଟିଣ୍ଡାରୁ, ଯେଉଁଟା ଆମ ୟୁନିଭର୍ସିଟିରୁ। ଦିଲ୍ଲୀକୁ ଆସିଲୁ। ଦିଲ୍ଲୀରୁ ଆମେ ଟ୍ରେନ୍ରେ ଆସିଲୁ ଡାଇରେକ୍ଟ ପୁରୁଷୋତ୍ତମ ଏକ୍ସପ୍ରେସରେ। ସେମିତି ଆମର ଯୋଗାଯୋଗ ହେଇଛି, କିନ୍ତୁ ଆମର ଗୋଟେ ଡିମାଣ୍ଡ ଥିଲା ଯେ ଆମକୁ ସ୍ପେଶାଲ କୋଚ୍ରେ ଅଣାଯାଉ। ହୁଏତ ସମୟ କମ୍ ଯୋଗୁଁ ଆମକୁ ଏଇ ସୁଯୋଗଟା ଦିଆଗଲାନି। ତ ଆମେ ଏବେ ଚାହୁଁଛୁ କି ଆମର ସ୍କ୍ରିନିଂଟା କରାଯାଉ ବହୁତ ଭଲରେ, ତାକି ଆମେ କନଫର୍ମ ହେଇପାରିବୁ ଯେ ଆମ ଭିତରୁ କେହି ଇନଫେକ୍ଟେଡ୍ ନାହାନ୍ତି ବୋଲି।
ନିହାତି ଭାବରେ ଯେତେବେଳେ ଆପଣ ଓଡ଼ିଶା ଆସିଲେ, ଓଡ଼ିଶା ଆସିବା ପାଇଁ ଯେଉଁ ପ୍ରକାର ବାଟ ବାହାରିଲା, କେମିତି ଓଡ଼ିଶା ଆସିଲେ, କ'ଣ ଥିଲା ବାଟ, କେମିତି ବାହାରିଲା?
ଯେତେବେଳେ ଆମକୁ ସମସ୍ତଙ୍କ ପାଖକୁ ନୋଟିସ୍ ଆସିଲା ଯେ 48 ଘଣ୍ଟା ଭିତରେ ଖାଲି କରିବା ପାଇଁ, ତେଣୁ ଆମେ ସମସ୍ତେ ଭୟଭୀତ ଥିଲୁ। ଆମ ସହିତ ବି ଅଲଗା ଅଲଗା ଷ୍ଟେଟ୍ର ବି ଥିଲେ, ଯେମିତିକି କେରଳ ରାଜ୍ୟ ସରକାର ଏବଂ ଆସାମ ରାଜ୍ୟ ସରକାର ସେମାନଙ୍କ ପାଇଁ, ସେମାନଙ୍କ ଷ୍ଟୁଡେଣ୍ଟ ପାଇଁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କଲେ। ତେଣୁ ଆମେ ପ୍ରଥମେ ଆମର ଯୋଗାଯୋଗ କରିଥିଲୁ ଭଦ୍ରକ ଜିଲ୍ଲାର ଛାତ୍ର ସଭାପତି ତଥାଗତ ଭାଇଙ୍କୁ। ତାଙ୍କ ଥ୍ରୋରେ ଆମେ ଭଦ୍ରକ MLA Sanjeev ସାର୍ଙ୍କୁ କଥା ହେଲୁ, ସଞ୍ଜୀବ ମଲ୍ଲିକ ସାର୍ଙ୍କୁ କଥା ହେଲୁ। ତେଣୁ ତାପରେ ସେ ଆମର ଓଡ଼ିଶା ପରିବାର ତରଫରୁ, ଓଡ଼ିଶା ପରିବାର, ଓଡ଼ିଶା ମୋ ପରିବାର ତରଫରୁ ଯୋଗାଯୋଗ ହେଲା ଆମକୁ। ତାପରେ ଆମକୁ ଓଡ଼ିଶା ଭବନରେ ଯିଏ ଅଫିସର ଅଛନ୍ତି ତାଙ୍କ ସହ କଣ୍ଟାକ୍ଟ ହେଲା। ସେମାନେ ଆମକୁ କହିଲେ କି ତୁମେମାନେ, ସେମାନେ ଆମର ବସ୍ରେ ବ୍ୟବସ୍ଥା କଲେ। ତେଣୁ ଆମେ ବସ୍ରେ ଆସିଲୁ ଦିଲ୍ଲୀ ଷ୍ଟେସନ। ଦିଲ୍ଲୀ ଷ୍ଟେସନରୁ ଆମେ ଆମର ବ୍ୟବସ୍ଥା କରାଯାଇଥିଲା କି ପୁରୁଷୋତ୍ତମ ଏକ୍ସପ୍ରେସରେ। ତେଣୁ ପୁରୁଷୋତ୍ତମ ଏକ୍ସପ୍ରେସରେ ଆମେ 70 ଜଣ ପ୍ରାୟ ଛାତ୍ରଛାତ୍ରୀ ଆମେ ଆସିଲୁ। ଆସିକି ଏବେ ଜଷ୍ଟ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଛୁ।
ବାକି ଯେଉଁ 140 ଜଣ ଥିଲେ ସେମାନେ ସବୁ କୁଆଡ଼େ ଗଲେ? କେମିତି ସେମାନେ ତାଙ୍କୁ ଅନ୍ୟତ୍ର ଅଣାଯିବ ନା କ'ଣ ସିଷ୍ଟମ୍ ରଖିଛି?
ଆକ୍ଚୁଆଲି ସାର୍, 140 ଜଣ ଛାତ୍ରଛାତ୍ରୀ ଥିଲେ। ବାକି ଅଚାନକ ସେଇ ଯେଉଁ ଡିସିସନଟା ନିଆହେଲା, ହଷ୍ଟେଲରେ ବହୁତ ଗୁଡ଼ିଏ ପିଲା ତାଙ୍କ ରିଲେଟିଭ୍ସ ଘର ପାଖରେ ଯଦି କିଏ ଅଛନ୍ତି ତାଙ୍କ ଘରକୁ ଯାଇକି ରହିଗଲେ। ଆଉ ବହୁତ ଗୁଡ଼ିଏ ପିଲା ଏମିତି କଲେ ଯେ ଲାଇକ୍ ମାନେ HODଙ୍କ ପରମିସନ୍ ନେଇକି 2-3 ଦିନ ରହିଗଲେ ତାକି ଟିକେଟଟା କନଫର୍ମ ହେଇପାରିବ, କାହିଁକିନା ଏଇ ଜିନିଷଟା ବି କନଫର୍ମ ହେବା ପାଇଁ ଟିକେ ଟାଇମ୍ ଲାଗିଲା। ତ ସେଥିପାଇଁ ସେମାନେ ସେଇ ପଦକ୍ଷେପଟା ନେଲେ।
ଓଡ଼ିଶା ମୋ ପରିବାରର ଯିଏ ଅଛନ୍ତି, ଆବାହକ ଅଛନ୍ତି, ସାର୍, ଗୋଟେ ଭଲ କାର୍ଯ୍ୟକ୍ରମ, ଗୋଟେ ଗୁଡ୍ ଇନିସିଏଟିଭ୍, ଏମାନଙ୍କୁ ଆପଣ ଆଣିଛନ୍ତି ଏବଂ ସହଯୋଗ ହାତ ବଢ଼ାଇଛନ୍ତି। କ'ଣ ଥିଲା ମୋଟାମୋଟି ପ୍ରକ୍ରିୟା?
ନା, ମୋଟାମୋଟି ପ୍ରକ୍ରିୟା ମାନେ ଏମାନେ ସବୁ ହଠାତ୍ କିନି ଯେଉଁ ଲକଡାଉନ୍ ଚାଲିଛି, ୱାର୍ଲଡ ୱାଇଡ୍ ଲକଡାଉନ୍ ଚାଲିଛି, ଇଣ୍ଡିଆରେ ଲକଡାଉନ୍ ଚାଲିଛି, ଆଉ ଭଟିଣ୍ଡାରେ ଯେଉଁ ପିଲାଗୁଡ଼ା ପଢ଼ୁଥିଲେ ସେଣ୍ଟ୍ରାଲ ୟୁନିଭର୍ସିଟିରେ, ୟଙ୍ଗ ପିଲାଗୁଡ଼ା ଦେଖୁଛନ୍ତି, ଝିଅ ଗୁଡ଼ା ଅଛନ୍ତି, ଇଏ ଅଛନ୍ତି, ହଠାତ୍ କିନି ତାଙ୍କର ଗୋଟେ ଇନଫର୍ମେସନ୍ ଆସିଲା, ସଞ୍ଜୀବ ମଲ୍ଲିକ ଆମର ଯେଉଁ ଅଛନ୍ତି ବିଧାୟକ, ତାଙ୍କ ଥ୍ରୁରେ ଆସିଲା, କିଛି ପିଲାଗୁଡ଼ା ଷ୍ଟକ୍ ହେଇଛନ୍ତି, ନା ଫ୍ଲାଇଟ୍ ଟିକେଟ୍ ମିଳୁଛି ନା ଟ୍ରେନ୍ ଟିକେଟ୍ ମିଳୁଛି, ଇଏ ମିଳୁଛି। ତେଣୁ ଆମେମାନେ କେମିତି କ'ଣ କରିବା, ଆମେ ସେଟା ସୁଇଙ୍ଗ କଲୁ। ତାପରେ ପରେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଆମ ମୋ ପରିବାରର ଆମେ ଯେଉଁ ଅଛନ୍ତି ସଦସ୍ୟ ଅଛୁ ସବୁ ମିଶିକି ଫେର ଆମେ କଣ୍ଟାକ୍ଟ କଲୁ। ରବିକାନ୍ତ ଯିଏ ଅଛନ୍ତି ଆମର ରେସିଡେଣ୍ଟ କମିଶନର, ସେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ଗୋପବନ୍ଧୁ ବାବୁ ଯିଏ ଅଛନ୍ତି ଆମର ସିଏମଓର, ସେ ବହୁତ ସାହାଯ୍ୟ କରିଛନ୍ତି। ଆଉ ତାପରେ ପୂର୍ଣ୍ଣେନ୍ଦୁ ନନ୍ଦ ଯିଏ ଆମର ଓଡ଼ିଆ ଜଣେ, ମାନେ ଯେତେ ଯେଉଁ ଓଡ଼ିଆ ଭଲ ପୋଜିସନରେ ଅଛନ୍ତି ତାଙ୍କୁ ଜୁଟେଇଛି, ଯୋଗାଡ଼ କରିକି ଏ କାର୍ଯ୍ୟକ୍ରମ ହେଇଛି। ନାଇଁ, ସ୍କ୍ରିନିଂ ମାନେ ଏଇନା ଡାକ୍ତର ସବୁ ଆସିବେ, ଏମାନେ କେଉଁ ଫରେନ୍ରୁ ଆସିନାହାନ୍ତି ଦେଖାଯାଏ ତ, ଏମାନେ ସବୁ ଫରେନ୍ରୁ ଆସିନାହାନ୍ତି କି ତାଙ୍କର ଗୋଟେ ବାଡ଼ା ହେଇଛି, ଯେଉଁ ପ୍ରୋଟୋକଲ୍ ଅଛି ତାଙ୍କୁ ଲାଗୁ ହେଉନି ଦେଖାଯାଏ ଗଲେ। ତଥାପି ଆମେ ଇଏ ଆସିବେ, ଆମର ଆସିବେ ଡାକ୍ତରମାନେ ଆସିବେ, ଆଉ ଏମାନେ ସବୁ ଯିବେ ସେଠି, ଆଉ ଯେଉଁଟା ପ୍ରୋଟୋକଲ୍ ଅଛି, ଯେଉଁଟା ଯେଉଁ ପ୍ରୋସିଜର ଅଛି ଆମେ କରିବା।
ଆପଣଙ୍କର ବିଶେଷ ସହଯୋଗ ଥିଲା, ଆପଣ କୋଅର୍ଡିନେଟ୍ କରୁଥିଲେ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ମାନେ, କେମିତି ଥିଲା ପ୍ରୋସେସ୍, କେମିତି କୋଅର୍ଡିନେଟ୍ ହେଲା?
ଆକ୍ଚୁଆଲି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯେଉଁଦିନ 2 ଦିନ ପୂର୍ବରୁ ତାଙ୍କର ପିଲା କାହ୍ନୁ ବୋଲି ଗୋଟେ ପିଲାଟେ ମୋତେ ପଞ୍ଜାବ ୟୁନିଭର୍ସିଟିରୁ ଭଟିଣ୍ଡାରୁ ଫୋନ୍ କଲା ଯେ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ ନୋଟିସ୍ କରିଛି, 48 ଆୱାର୍ସ ଭିତରେ ତାଙ୍କୁ ଭେକେଟ୍ କରିବାକୁ ପଡ଼ିବ ଆପଣଙ୍କର ଯେଉଁ ୟୁନିଭର୍ସିଟିର ସବୁ ହଷ୍ଟେଲ। ସେମାନେ ବ୍ୟସ୍ତ ହୋଇ ଫୋନ୍ କଲେ, ଆମେ କେମିତି ଯିବୁ, କାରଣ ଟ୍ରେନ୍ର ଟିକଟ୍ ନାହିଁ, ଭତିଣ୍ଡାରୁ ଦିଲ୍ଲୀ ଆସିକି ପହଞ୍ଚିବା ପାଇଁ ସେ ଗୋଟେ ପାର୍ଟରେ ସେଠୁ କେମିତି ଏଠି ପହଞ୍ଚିବେ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆମ ଅରୂପ ସାର୍, ଓଡ଼ିଶା ମୋ ପରିବାର, ମୁଁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି, ମୁଁ କେମିତି ପିଲାମାନେ ଆସିବେ। ମୋତେ କହିଲେ, ମୋତେ ଅଧଘଣ୍ଟା ଟାଇମ୍ ଦିଅ, ମୁଁ ସବୁ ଆରେଞ୍ଜମେଣ୍ଟ କରୁଛି। ତାପରେ ସେ ଓକେ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ପିଲାଙ୍କୁ କହିଥିଲି, ତମେ ବ୍ୟସ୍ତ ହୁଅନି, ଆମେ ଏନି ହାଉ ଯଥାଶୀଘ୍ର ତୁମକୁ ସେଠୁ ଭତିଣ୍ଡାରୁ ଆଣିକି ଓଡ଼ିଶାରେ ପହଞ୍ଚଉଛୁ। ଏବଂ ତୁରନ୍ତ ଆମେ ଭତିଣ୍ଡାରୁ ଗୋଟେ ବସ୍ କରିକି ଦିଲ୍ଲୀ ଆଣିଲୁ ଏବଂ ଦିଲ୍ଲୀରେ ତାଙ୍କୁ ପୁରୁଷୋତ୍ତମ ମାଧ୍ୟମରେ ଏଠିକି ଆଣିଲୁ ଏବଂ ସେଠି ତାଙ୍କର ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ପିଲାମାନଙ୍କୁ ତାଙ୍କୁ ଯାହା ହଉ ଆଜି ଭଗବାନଙ୍କ ଆଶୀର୍ବାଦରୁ ପିଲାମାନେ ଠିକ୍ ଠାକ୍ ଆଜି ପହଞ୍ଚି ପାରିଛନ୍ତି।
ସାରା ଭାରତ ବର୍ଷରେ ଯେତେବେଳେ କୋରୋନା ଆତଙ୍କ ସୃଷ୍ଟି ହେଇଛି, ସେଇଭଳି ଏକ ପରିସ୍ଥିତିରେ ଓଡ଼ିଆ ଛାତ୍ରମାନେ ଫସି ରହିଛନ୍ତି ଏବଂ 48 ଘଣ୍ଟା ଭିତରେ ଯେତେବେଳେ ତାଙ୍କୁ କୁହାଯାଉଛି ଆସିବା ପାଇଁ, ସେଇତେବେଳେ ଓଡ଼ିଶା ମୋ ପରିବାର ନିଶ୍ଚିତ ଭାବରେ ହାତ ବଢ଼େଇଥିଲା ସହାୟତାର ଏବଂ ତାର ଯେଉଁ ସର୍ବଶ୍ରେଷ୍ଠ ଉପହାର ହେଉଛି ଆଜି ଏ ପିଲାମାନଙ୍କ ମୁହଁରେ ଯେଉଁ ଗୋଟିଏ ଟିକେ ଛୋଟିଆ ହସର ଝଲକ ଦେଖିବାକୁ ମିଳିଛି, ତା ଓଡ଼ିଶା ମୋ ପରିବାର ପାଇଁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଏଭଳି ଗୋଟେ ବଡ଼ ପ୍ରୟାସ କରାଯିବା ପରେ ଏମାନେ ବର୍ତ୍ତମାନ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଏମାନେ ଯିଏ 5 ଦିନ ସେଠି ରହିବେ ଏବଂ ଡାକ୍ତର ମଧ୍ୟ ଆସିବେ, ତାଙ୍କୁ ପରାମର୍ଶ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ପ୍ରଥମ କୋରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏପର୍ଯ୍ୟନ୍ତ ମୋଟ 47ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ବେଳେ ସେଥିରୁ 46 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଆଜି ଆହୁରି 6ଟି ନମୁନା ଟେଷ୍ଟ ପାଇଁ ପଠାଯାଇଛି ବୋଲି କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ପ୍ରଥମ ଏଇଟା ହେଉଛି ପ୍ରଥମ ଭାବରେ ଯାଇକି ସଂକ୍ରମିତ କରୁଛନ୍ତି ଅନ୍ୟମାନେ ଲୋକଙ୍କୁ, ଯେତେବେଳେ ଆମେ କିଛି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ।
କୋରୋନା ସ୍ଥିତିର ସମୀକ୍ଷା ପରେ ବାଗଚି କହିଛନ୍ତି ଯେ ଏପର୍ଯ୍ୟନ୍ତ ରାଜ୍ୟରେ 2131 ବିଦେଶ ଫେରନ୍ତା ବ୍ୟକ୍ତି ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି।
ଥର୍ଡ, ଦୂରତ୍ୱ ମେଣ୍ଟେନ୍ କରିବା, ଆମେ ହ୍ୟାଣ୍ଡ ୱାଶ୍ କରିବା ଏବଂ ରକ୍ଷା ପାଇପାରିବା।
ଗତ 24 ଘଣ୍ଟାରେ 104 ନମ୍ବରକୁ ବା 104 ନମ୍ବରକୁ 5202ଟି କଲ୍ ଆସିଛି।
ଏଇଟା ହେଉଛି ସେକେଣ୍ଡ ଉଦାହରଣ ଅଛି। ଆପଣ ଦେଖନ୍ତୁ, ଆମେ ଦିଆସଲି କାଠି ଆମେ ଯଦି ଜଳୁଛି, ସବୁ ଜଳି ଜଳି ଯାଉଛି, ଯଦି ଗୋଟେ ବାହାରେ ଭିଜୁଆଲ।
କୋରୋନା ପ୍ରତିହତ ପାଇଁ ସରକାରଙ୍କ ତରଫରୁ ସର୍ବୋଚ୍ଚ ସତର୍କତା ଏବଂ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି।
ରାଜ୍ୟର ବିଭିନ୍ନ ହସ୍ପିଟାଲରେ କୋରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇ ମୋଟ 540ଟି ବେଡ୍ ଖୋଲାଯାଇଛି।
ଯୋଉ ଦିଆସିଲି କାଠିକୁ ଓହରେଇ ନ ଦେଖାଉଛନ୍ତି, ଦେଖନ୍ତୁ ନିଆଁ ଲାଗିଲା, ଲାଗିଲା, ଏଇ ବୁଦ୍ଧିମାନ ଲୋକଟି ବାହାରି ଆସିଲେ।
ସାରା ବିଶ୍ୱର କୋରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ବାଗଚି କହିଛନ୍ତି ଯେ ଏପର୍ଯ୍ୟନ୍ତ ମୋଟ 167 ଦେଶର 1,99,193 ଜଣ କୋରୋନା ଆକ୍ରାନ୍ତ ହୋଇଛନ୍ତି।
ପୁଣି ଥରେ ଦେଖିବା, ନିଆଁ ଲାଗି ଆସୁଛି, ଲାଗି ଆସୁଛି, ଏଇ ବୁଦ୍ଧିମାନ ଲୋକଟି ବାହାରିଗଲେ। ଏଇ ସମୟରେ ଆଜି 147 ଜଣ ଆକ୍ରାନ୍ତ ହେଇଛନ୍ତି, 3 ଜଣଙ୍କର ମୃତ୍ୟୁ। କଣ୍ଟ୍ରିରୁ ବେଶୀ ଲୋକ ଆସିଛନ୍ତି।
ଭାରତରେ 151 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି।
ମୁଁ ଟପ୍ କଣ୍ଟ୍ରି ଗୁଡାକ କହିବେ, କାହିଁକିନା ସେଟା ଆମେ ବୁଝିପାରିବା ବଡ଼ ସହଜରେ।
ସେପଟେ ମାସ୍କ ପାଇଁ ବ୍ୟସ୍ତ ନ ହେବାକୁ କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆଚ୍ଛା, ପ୍ରଥମ ଏଟା ହଉଛି ପ୍ରଥମ ଭାବରେ ଯାଇକି ସଂକ୍ରମିତ କରୁଛନ୍ତି। ପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ ଭାତ ଖାଇଛନ୍ତି, ଡାଲମା ଖାଇଛନ୍ତି, ମିକ୍ସଡ ଭେଜିଟେବଲ ତରକାରୀ ଖାଇଛନ୍ତି ଏବଂ 2 ଖଣ୍ଡ ରୁଟି ମଧ୍ୟ ଖାଇଛନ୍ତି। ସାଧାରଣ ଦିନରେ ବର୍ଷ ବର୍ଷ ଧରି 104 ନମ୍ବରକୁ 65, ହାରାହାରି ଦିନକୁ 65 କଲ୍ ଆସେ। ବର୍ତ୍ତମାନ ସେଟା 10 ଗୁଣ ବଢିଯାଇଛି। 14 ଦିନ ଅଣସର ହୁଏ, ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ। ଠାକୁର 14 ଦିନ ରହନ୍ତି ଅଣସରରେ, ତାଙ୍କର ସେବା କରାଯାଏ, ଫୁଲୁରି ତେଲରେ ତାଙ୍କୁ ମାଲିସ କରାହୁଏ ଏବଂ ସିଏ 10 ମୂଳର ଔଷଧ ତାଙ୍କୁ ଦିଆହୁଏ ଆଉ ପଥି ପାଞ୍ଚଣରେ ତାଙ୍କୁ ରଖାହୁଏ, ଭଗବାନ ଭଲ ହେଇକି ଫେରି ଆସନ୍ତି। ଏଇସବୁ ଯୋଉ ଜିନିଷ ଆମର ବିଶ୍ୱାସରେ, ଆମର ଧର୍ମରେ ରହିଛି, ଏଇଟା ବଡ଼ ୟାର ବହୁତ ମାହାତ୍ମ୍ୟ ଅଛି। ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି, ଦେଖନ୍ତୁ ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ ପିନ୍ଧେ ଆଶା କରୁଛି, କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ହେଲା ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହେଇଛି ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ। ଯଦି କୌଣସି ଧାର୍ମିକ ଅନୁଷ୍ଠାନ କୋରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଜାରି ସତର୍କତାମୂଳକ ପଦକ୍ଷେପ ନେବାରେ ଅସମର୍ଥ ହୁଅନ୍ତି, ତେବେ ସେମାନେ ତୁରନ୍ତ ସେହି ଅନୁଷ୍ଠାନକୁ ଯାତ୍ରୀମାନଙ୍କ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ରାଜ୍ୟ ସରକାର ପରାମର୍ଶ।
ଆଜିଠୁ ଆରମ୍ଭ ହେବ ବିଧିବଦ୍ଧ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର ମୋଟ 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନରେ ଶିକ୍ଷକମାନେ କେନ୍ଦ୍ରକୁ ଆସି ତାଲିମ ନେଇଥିଲେ। ତେବେ କରୋନାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭୟ ରହିଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସଂକ୍ରମଣ ରୋକିବା ପାଇଁ ବ୍ୟବସ୍ଥା କରିବା ସହିତ ମାସ୍କ ଯୋଗାଇ ଦେବାକୁ ଶିକ୍ଷକମାନେ ଦାବି କରିଛନ୍ତି। ଅନ୍ୟପଟେ ଖାତା ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅତି କମରେ 2 ମିଟର ଦୂରତା ରକ୍ଷା କରିବାକୁ କୁହାଯାଇଛି। କେନ୍ଦ୍ରକୁ ଆସିବା ପୂର୍ବରୁ ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କର ଗାଇଡଲାଇନ୍ ସମ୍ପର୍କରେ ଗାଇଡଲାଇନ୍ ସମ୍ପୂର୍ଣ୍ଣ ପାଳନ କରାଯାଉଛି ବୋଲି ବୋର୍ଡ ହାଇସ୍କୁଲର ମୂଲ୍ୟାୟନକାରୀ ଶିକ୍ଷକମାନେ କହିଛନ୍ତି।
ଯେଉଁଟା ଆମେ ଚାହୁଁଥିଲୁ ବି ମାସ୍କ ଦିଅନ୍ତୁ, ଦେଲେ ଭଲ ହୁଅନ୍ତା, କାରଣ ଆମେ ଯେଉଁଠୁ ଯାଉଛୁ ସେଠି ମିଳୁନି, ଆଉ ଯେଉଁଠି ବି ମିଳୁଛି ସେଠି ବହୁତ ପଇସା ରେଟ୍ ହେଉଛି, ବ୍ଲାକ୍ରେ ବିକ୍ରି ହେଉଛି। ଆଉ ତେଣୁକରି ଆମେ ଏଠି ଚାହୁଁଥିଲୁ ସମସ୍ତଙ୍କୁ ମାନେ ଏଭାଲୁଏସନ୍ ସେଣ୍ଟରରୁ ମାସ୍କ ଯୋଗାଇ ଦେଲେ ଭଲ ହୁଅନ୍ତା।
ଏ ମାସ୍କ ଗୁଡ଼ା ପିନ୍ଧିଲା ବେଳକୁ ମାନେ ସଫୋକେସନ୍ ହେଉଛି, ପୁରା କଷ୍ଟ ହେଉଛି। ତେଣୁ ଆକୁ ପିନ୍ଧି କେବେ ଖାତା ଦେଖି ହେବନି। କିନ୍ତୁ ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ତ ନିୟମ, ସେଇଟାକୁ ଆମକୁ ମାନିବାକୁ ପଡ଼ୁଛି। କିନ୍ତୁ ପ୍ରକୃତରେ ଯେଉଁ ଗାଦରିଂ କମ୍ ହେବ ବୋଲି ବ୍ୟାଚ୍ ୱାଇଜ୍ କହିଛନ୍ତି, କିନ୍ତୁ କିଛି ସେଇଟା ନୁହେଁ। ସମସ୍ତେ ଏକାବେଳେ ଆସୁଛନ୍ତି, ସବୁ ଏକାବେଳେ ସବୁ ହେଉଛି।
ସେଫ୍ଟି ହେଇକି ଏଠି ରହିଗଲେ ଭଲ ହେଇପାରେ ମୁଁ ଭାବୁଛି, କାହିଁକି ନା ଯେ ସବୁ ବନ୍ଦ ହେଇଯାଇଛି ଏବେ। ଯେଉଁ ଆମର ଭ୍ୟାଲୁଏସନ୍ଟା ଚାଲୁ, ଭ୍ୟାଲୁଏସନ୍ଟା ମେଟ୍ରିକ୍ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛନ୍ତି, ଆମକୁ ଯେମିତି ସତର୍କତା ଆପଣ କରୁଛନ୍ତି, ଏ ତ ଧନ୍ୟବାଦ ଜଣାଇବା କଥା, କାହିଁକି ଭଲ ହେଉଛି ଆଉ ଆମେ ସତର୍କ ହେଇକି କାମ କରି।
ତେବେ ଆଜିଠୁ ଆରମ୍ଭ ହେବ ବିଧିବଦ୍ଧ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର ମୋଟ 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନରେ ଶିକ୍ଷକମାନେ କେନ୍ଦ୍ରକୁ ଆସି ତାଲିମ ନେଇଥିଲେ। ତେବେ କରୋନାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭୟ ରହିଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସଂକ୍ରମଣ ରୋକିବା ପାଇଁ ବ୍ୟବସ୍ଥା କରିବା ସହିତ ମାସ୍କ ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟପଟେ ଖାତା ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅତି କମରେ 2 ମିଟର ଦୂରତା ରକ୍ଷା କରିବାକୁ କୁହାଯାଇଛି। କେନ୍ଦ୍ରକୁ ଆସିବା ପୂର୍ବରୁ ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କର ଗାଇଡଲାଇନ୍ ସମ୍ପୂର୍ଣ୍ଣ ପାଳନ କରାଯାଉଛି ବୋଲି ବୋର୍ଡ ହାଇସ୍କୁଲର ମୂଲ୍ୟାୟନକାରୀ ଶିକ୍ଷକମାନେ କହିଛନ୍ତି।
ସେପଟେ ଯଦିଓ 61ଟି ମୂଲ୍ୟାୟନ କେନ୍ଦ୍ରରେ ଆଜିଠାରୁ ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଖାତା ଦେଖା ପ୍ରକ୍ରିୟା ତ ଆରମ୍ଭ ହୋଇଛି ଏବଂ ଯେଉଁ ଯେଉଁ ଗାଇଡଲାଇନ୍ ରହିଛି ସରକାରଙ୍କର କରୋନାକୁ ନେଇକିନା, ସେ ଗାଇଡଲାଇନ୍ ମଧ୍ୟ ପାଳନ କରିବା ପାଇଁ କୁହାଯାଇଛି, କିନ୍ତୁ ଏବେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କ ମଧ୍ୟରେ କରୋନାକୁ ନେଇକି ସେ ଭୟ ଏବଂ ଆତଙ୍କ ରହିଛି। କେମିତି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ କ'ଣ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି ଏ ବାବଦରେ?
ଯଦି ଆମେ ପ୍ରଥମେ ସ୍ନିଗ୍ଧା ବ୍ୟବସ୍ଥା କଥା କହିବା, ତେବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ ଇସ୍ୟୁ କରାଯାଇଛି, ସେ ଗାଇଡଲାଇନ ଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି ଏବଂ ଏହି କ୍ରମରେ ବୋର୍ଡ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି, ଯୋଉ 61ଟି କେନ୍ଦ୍ରରେ ଖାତା ଦେଖା କରାଯିବ ବା ମୂଲ୍ୟାୟନ ହେବ, ସେ ସେଣ୍ଟରର ସୁପରିଟେଣ୍ଡେଣ୍ଟ ମାନଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତି ପ୍ରତିଟି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଅର୍ଥାତ୍ 16,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ସମସ୍ତେ ସାବୁନରେ ହାତ ଧୋଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ ଏବଂ ଯୋଉ ଟେବୁଲରେ ଦେଖି ବା ଯୋଉ ଡେସ୍କରେ ଖାତା ଦେଖାହବ, ସେ ଡେସ୍କକୁ ମଧ୍ୟ ସେ ପରିଷ୍କାର ରଖିବେ ଏବଂ ତାକୁ ମଧ୍ୟ ଡେଟଲରେ ତାକୁ ସଫା କରାଯିବ। ୟା ବାଦ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ କରାଯିବ। ପରସ୍ପର ଠାରୁ ପାଖାପାଖି 1.5ରୁ 2 ମିଟର ଡିଷ୍ଟାନ୍ସରେ ରହିବେ ଜଣେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଯଦି ୟା ପରେ ଆମେ ଖାତା ଦେଖୁଥିବା ବା ଦେଖିବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା, ଯାହା ତାଙ୍କ ସହିତ ଆମେ ଗତକାଲି ଆଲୋଚନା କରିଥିଲୁ, ସେମାନେ ଆସିଥିଲେ ବୋର୍ଡ କାର୍ଯ୍ୟାଳୟକୁ ବା ବୋର୍ଡ ପରିସରରେ ଥିବା ଯୋଉ ମୂଲ୍ୟାୟନ କେନ୍ଦ୍ରକୁ, ସେଠି ସେମାନେ ବେଶ ଖୁସି ପ୍ରକାଶ କରିଥିଲେ ଏବଂ ଯେହେତୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି, ତାକୁ ତ ସେମାନେ ମାନିବେ, କିନ୍ତୁ ଯେହେତୁ ନିଜେ ହିଁ ସତର୍କ ରହିଲେ ନିଜେ ଏଇ କୋରୋନା ଭାଇରସ ଟା ଦୂରେଇ ରହିହବ, ତେଣୁ ସେ ସତର୍କତାକୁ ନିଜେ ହିଁ ସେମାନେ ଫଲୋ କରିବେ ବୋଲି କହିଛନ୍ତି। ତେଣୁ ଆଶା କରାଯାଉଛି ଗୋଟେ ସୁସ୍ଥ ପରିବେଶରେ ଖାତା ଦେଖା ହେବ ଏବଂ ସଠିକ ଢଙ୍ଗରେ ଯେଉଁଭଳି ଭାବେ ଖାତା ଦେଖା କରାଯାଏ, ସେଇଭଳି ଢଙ୍ଗରେ ଖାତା ଦେଖା କାର୍ଯ୍ୟ ଶେଷ ହେବ।
ସେପଟେ ନଭେଶ, ଯଦି ଆମେ ଦେଖିବା ତେବେ କେତେ ଦିନ ପର୍ଯ୍ୟନ୍ତ ଖାତା ଦେଖା କାର୍ଯ୍ୟ ଚାଲିବ, ସେ ବାବଦକୁ ବର୍ତ୍ତମାନ ବୋର୍ଡ ତରଫରୁ କ'ଣ ସୂଚନା ରହିଛି?
ଦେଖନ୍ତୁ, ପାଖାପାଖି 20 ଦିନ ଏବେ ଖାତା ଦେଖା କାର୍ଯ୍ୟ ଚାଲିବ ଏବଂ ଯେହେତୁ ପୂର୍ବରୁ ବା ଗତ ବର୍ଷ ବା 2-3 ବର୍ଷ ପୂର୍ବରୁ ଓଏମଆର ବ୍ୟବସ୍ଥା ଥିଲା, ସେଥିପାଇଁ କି ଯୋଉ ସବଜେକ୍ଟିଭ ରହିଛି ତାହା ତ ଖାତା ଦେଖା ସହଜ ହେଇଥିଲା, କିନ୍ତୁ ଅବଜେକ୍ଟିଭ ଟା କମ୍ପ୍ୟୁଟରରେ ସ୍କାନ ହେଉଥିଲା। କିନ୍ତୁ ଏବେ ସବଜେକ୍ଟିଭ ଭଳି ଅବଜେକ୍ଟିଭ ମଧ୍ୟ ଖାତା ଦେଖିବେ ଶିକ୍ଷକ। ତେଣୁ ହୁଏତ କିଛି ଦିନ ବିଳମ୍ବ ହେଇପାରେ ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ବୋର୍ଡ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇ ନଥିଲେ ମଧ୍ୟ ବିଳମ୍ବକୁ ସ୍ୱୀକାର କରିଛନ୍ତି, କିନ୍ତୁ ବେଶୀ ବିଳମ୍ବ ହେବ ନାହିଁ, 4ରୁ 5 ଦିନ ହୁଏତ ବିଳମ୍ବ ହେଇପାରିବ। ତେଣୁ ଚେଷ୍ଟା କରାଯାଉଛି ଯେ ବହୁତ କମ ଦିନ ମଧ୍ୟରେ ଏପ୍ରିଲ ମାସ ଅଧା ସୁଦ୍ଧା ଏଇ ଖାତା ଦେଖା କାର୍ଯ୍ୟକୁ ସେ ଶେଷ କରି ଟାବୁଲେସନ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ଅନୁମାନ କରାଯାଉଛି ମେ ପ୍ରଥମ ସପ୍ତାହରେ ଯୋଉ ପରୀକ୍ଷା ଫଳ ପ୍ରକାଶନ ନେଇ ବୋର୍ଡ ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି ବା ସୂଚନା ଦିଆଯାଇଛି ନନ୍ ଅଫିସିଆଲି, ଅନୁମାନ କରାଯାଉଛି ମେ ପ୍ରଥମ ସପ୍ତାହ ସୁଦ୍ଧା ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ଗାଇଡଲାଇନ୍ ଯେଉଁ ରହିଛି ତାକୁ ସମ୍ପୂର୍ଣ୍ଣ ପାଳନ କରାଯାଉଥିବା କୁହାଯାଇଛି ଏବଂ ଏଥରକ 20 ଦିନ ଧରି ମଧ୍ୟ ଖାତା ଦେଖା କାର୍ଯ୍ୟକ୍ରମ ଚାଲିବ। 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।